ରାମ, ଜୟ ଶ୍ରୀରାମ। ହେ ଗରିବ ବ୍ରାହ୍ମଣ କୂଳେ ମଣିଷ ଜନ୍ମ ହୋଇ କି ପ୍ରକାର ହୀନ ଅବସ୍ଥା ହେଉଛି ନ କହିଲେ ଭଲ। ନା ପେଟୁ ଗଣ୍ଡେ ଖାଇବାକୁ ମିଳୁଛି, ନା ଖଣ୍ଡେ ପିନ୍ଧିବାକୁ ମିଳୁଛି। ଆଉ ଶାସନର ଯୋଉ ଅବସ୍ଥା ତା ତ ନ କହିଲେ ଭଲ। ଯାହା ହଉ, ଏତେ ଦିନ ଅନେଇ ଅନେଇ ଏତେ ଦିନ ପରେ ଗୋଟେ ଖୁସି ଖବର ମିଳିଛି। ଅଯୋଧ୍ୟାରେ ଆଜି କୁଆଡ଼େ ରାମଚନ୍ଦ୍ର ରାଜା ହେବେ। ଏ ଗରିବ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ମିଳିବ, ଅବଶ୍ୟ ଖାଇବାକୁ ମିଳିବ, ଆଉ ପିନ୍ଧିବାକୁ ତ ନିହାତି ମିଳିବ। ଯେହେତୁ ଆମେ ହେଲୁ କୂଳ ପୁରୋହିତ, ଅଯୋଧ୍ୟା ଗଲେ କଣ ଚଳିବ ନା? ଯିବାକୁ ପଡିବ ନା। ହେ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି, ନଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଜୟ ଶ୍ରୀରାମ। ହୀନ ଜନମ ମୋର ମୂଲେ ମୁବାରକ, ହୀନ ଜନମ ମୋର ବୁଲେ ମୁବାରକ। ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଶାସନରେ କଣ ଖବର କେହି ଜାଣିନାହାନ୍ତି? ଜାଣିଲା ମାତ୍ର ପଳେଇ ଆସିବା କଥା। କୁଆଡେ ଗଲେ? ଆରେ ଭାଇ ଧର, ଆରେ ବଞ୍ଚିଛି ନା ମଲାଣି?
ଭାଇନା, ଏଇଠି କରୁଛୁ।
ହଁ, ଶାନ୍ତ ହୋଇ।
ଭାଇନା, ଟିକେ ଗୁଣ୍ଡି ଟିକେ ପକେଇବ।
ହଁ, ଗୁଣ୍ଡି ଆଣିଛ? ନାଇଁ ନା, ଗୁଣ୍ଡି ଗରିବ ଲୋକ କୋଉଠୁ ମାଗି ମାଗି ଆଣିଥିବ। ମତେ କଣ ତମେ ଦେଖାଅ।
ଖାଉଛି ଭାଇନା। କାହିଁ କହୁଛ ଭାଇନା, ଆମ ଏ ଗରିବ ବ୍ରାହ୍ମଣ ଘରେ ଜନ୍ମ ହୋଇ ଭାଇ ଯାହାକି ହୀନ ଅବସ୍ଥା ହେଲେଣି, ଆଉ କହନି ଆଉ।
ବୁଝିଲ ଗୋସାଇ, ଆଉ କିଛି ଅଭାବ ରହିବ ନାହିଁ।
ହଁ, ଅଭାବ ହବନି? କଣ ହେଇଛି?
ଗୋସାଇ,
କଣ ହେଇଛି?
ସକାଳୁ ସକାଳୁ ରାମଚନ୍ଦ୍ରଙ୍କର ଚାରା ଆସିକି ପହଞ୍ଚିଲା। ଅଯୋଧ୍ୟାର ଆଜି ହିଁ କୁଆଡେ ରାମଚନ୍ଦ୍ର ଦାନ ଦକ୍ଷିଣା ଖାଇବା ପିଇବା ବନ୍ଦୋବସ୍ତ ସବୁ ବି ହେଇଛି, ଆଉ କିଛି ଅଭାବ ହବନି।
ତାହେଲେ ଆମେ ଦି ଜଣ ସେ ନାତିଆ ଗୁଡାକ ଅଛନ୍ତି।
ଅଛନ୍ତି, ଡାକୁନା।
ହଁ, ଆରେ ଭାଇ ଧର ଗୋସାଇ, ଏ ଟୁଙ୍ଗୁରୁ, ଆରେ ନାଲିଆ।
ଅଜା, ଅଜା, ଟିକେ ଟେକିଲ ମୁଁ କରିବି। ଟେକିଲ ଟିକେ ମୁଁ କରିବି। ଅଜା, ତମେ ଟେକିଲେ ମୁଁ କରିବି ପରା। ନମସ୍କାର କରିବି।
ନମସ୍କାର।
ଏଠି ନମସ୍କାର କଲି। ଅଜା, ତମକୁ ବି କରିବି ନମସ୍କାର।
କରିବୁ?
ହଁ, ଏଠି କଲି, ହେଲା।
ଏ ତ ନିପୁଲ ଯାଇଛ ବା ସକାଳ ଫୁଟୁ।
ଗୁଣ୍ଡି ଟିକେ ପକେଇବୁ କିରେ? ଟିକେ ଖାଇଦେ। ହଁ। ଆରେ ବଡ ଗୋସାଇଁ ପଚାରୁନ କାଇଁ ଡାକିଲ ଅଜା?
ତୁ କଣ କଥା ମାରିନୁ? ଅପବିତ୍ର ଅପବିତ୍ର ଅପବିତ୍ର।
ଏ ଝାଡା ବସିକି ଆଇଛି ବୋଧେ ଆଉ।
ଏ ଝାଡ଼ା ଯାଇଥିଲୁ? କଥା ମାରି ମାରି ପକା, ମାରି ପକା, ମନ୍ତ୍ର ଶୁଦ୍ଧି ହବନି। ମାରି ଚଳିବ।
ଗ୍ୟାସ୍ ଟିକେ ହେଇଯାଇଛି।
ଗ୍ୟାସ୍ ହେଇଯାଇଛି ବେଟା। ଗୋଟେ କାମ କରିବୁ, ବାଟରେ ଗଲା ଗୋଟେ ବାମ୍ଫ ନେଇଯିବୁ, ବାମ୍ଫ ଗୋଟେ ନେଇଗଲେ ଗୋଟେ ପୋଲିଓ ଖାଇଦେବୁ, ନହେଲେ ଭଲ ହେଇଯିବ। କଣ ପାଇଁ ଡାକିଲି କି? ଖୁସିରେ ମୁଁ ଆଉ କିଛି କହିପାରୁନାହିଁ। ଅଯୋଧ୍ୟାରୁ ରାମଚନ୍ଦ୍ରଙ୍କ ଦୂତ ଆସି ପହଞ୍ଚିଲା। ଆଜି କୁଆଡେ ରାମଚନ୍ଦ୍ର ରାଜା ହେବେ। ଓହୋ, ଖଜା ନୁହଁ, ରାମଚନ୍ଦ୍ର ରାଜା ହେବେ। ରାଜା ଦାନ ଦକ୍ଷିଣା ଖାଇବା ପିଇବା ବନ୍ଦୋବସ୍ତ ସବୁ ହେଇଛି। କଣ ନ ହେଇଛି ପଚାରୁନ। ମେନ୍ କଥା ଗୁଡାକ ହେଇଛି। ମୂଳଟା ହେଇଛି, ଭାତଟେ ହବ, ଡାଲିଟେ ହବ, କିରେ ମୂଳ ଗଛ ତ ହେଇଛି, ଆଉ କଣ ହବ?
ଅଜା।
କୋଉଟା?
ଅଜା, ଓଉ ରାଇତା।
ଓଉ ରାଇତା ତ ମା ଘଇତା।
ଏଟା କେଡେ? ଆରେ ରାଇତା କେଡେ କଣ କେଡେ ଭଲ ପାଉଛି କିରେ?
ରାଇତା ଗଲେ
ହଁ, ହେଇଛି ହେଇଛି ହେଇଛି, ଖାଇବୁ ଖାଇବୁ।
ତାହେଲେ ଡେରି କରିବାନି।
ନାଇଁ, ଆରେ ଯଦି ଅଯୋଧ୍ୟାପୁରେ ରାମଚନ୍ଦ୍ର ରଜା ହେବେ, ଭାଇ ମାରିବା ମଜାରେ ରାଜା ରାମ ହେବେ ରାଜା।
ଆମେ କଣ କରିବା?
ରାଜ୍ୟ ସାରା ଆମରି ବାଜା ବାଜିଲାଣି ବାଜା, ଭାଇ ମାରିବା ମଜାରେ ରାଜା ରାମ ହେବେ ରାଜା। ଆମ ବୃଦ୍ଧ କାଳେ ରାଜା କରିବେ ବିଚାର। ଦୁଃଖ ଦୁର୍ଦଶା ଆମର ହୋଇଯିବ ଦୂର, ଭାଇ ମାରିବା ମଜାରେ ରାଜା ରାମ ହେବେ ରାଜା। କେତେ ଧନ ସଚି ଆମେରେ କରିବା ଘର ଦ୍ୱାର। ଆଉ ରାମ ନାମ ଗାଇ ସର୍ବେ ହୋଇଯିବା ପାର, ଭାଇ ମାରିବା ମଜାରେ ରାଜା ରାମ ହେବେ ରାଜା। ବଡ଼ ବଡ଼ ଲଡୁ ଆମେରେ ଆମେ ତ ଖାଇବା। ଖାଇ କରି ଆମେ ନାତିଆ ପେଟ ଫୁଲାଇବା। ଯତ ଜଳଖିଆ ଭାଇନା ତୁମେ ପୁଞ୍ଜେ ଧର। ଆନନ୍ଦ ନରେନ୍ଦ୍ର ଧ୍ୟାରି ସେ ପାଦ ପଦ୍ମର, ଭାଇ ମାରିବା ମଜାରେ ରାଜା ରାମ ହେବେ ରାଜା।
ବୁଝିଲୁ ନାତିଆ, ଆଉ ଜମା ଡେରି କରିବାନି। ଟିକେ ପୋଖରୀ ପାଣି ଯିବା, ସେଠି ପେଟ ବାଡେଇକି ଟିକେ ପେଟ ଖାଲି କରିଦେଇକି ଅଯୋଧ୍ୟାପୁରକୁ ଯିବା।
ଅଜା।
ହଁ।
ଭୋକ ହେଲାଣି, ବେଗି ଚାଲ।
ତୁ ଖାଲି ଖାଇବା କଣ?
ଆରେ ମୂଳ ପଡ଼ିଯିବ ବାକି।
ହଁ, ନାଇଁ, ଚାଲ ଚାଲ।